ସ୍ୱାଭିମାନର ଉତ୍କଳ ପ୍ରଦେଶ ବର୍ତ୍ତମାନ ସେ 76 ବର୍ଷର ପଛକୁ ପଳେଇଲାଣି। ଆପଣ ଜାଣିଥିବେ, କେନ୍ଦ୍ର ସରକାର ବିଦ୍ୟୁତ ସମସ୍ତ ପରିବାରକୁ ବିଦ୍ୟୁତ ଯୋଗାଇ ଦେଲାଣି, ଗରିବ ପରିବାରକୁ। କିନ୍ତୁ ରାଜ୍ୟ ସରକାର ଆମର ଯେଉଁ ନବରଙ୍ଗପୁରରେ ଆମର ମାଟି, ଆମର ପାଣି, ଆମର ପବନ, ଆମ ନବରଙ୍ଗପୁରରେ ଡ୍ୟାମ୍ ତିଆରି ହେଉଛି, ବିଦ୍ୟୁତ ଉତ୍ପାଦନ ହେଉଛି। ଦୁଃଖର ବିଷୟ, ରାଜ୍ୟ ସରକାର ଛତିଶଗଡ଼, ବିହାର, ଗୁଜୁରାଟ, ଦିଲ୍ଲୀକୁ ସେ ବିଦ୍ୟୁତ ବିକୁଛନ୍ତି। ଆମେ ତାଙ୍କଠୁ କିଣି ସେମାନେ ଯେଉଁ ବିଦ୍ୟୁତ କମ୍ରେ ପାଉଛନ୍ତି, କିନ୍ତୁ ଆମ ପାଖରେ ଯେଉଁ ବିଦ୍ୟୁତ ଗୋଟେ ମିନି ଷ୍ଟେସନ୍ ଅଛି, ସେଇଠୁ ଆମେ ବହୁତ ଦରରେ ବିଦ୍ୟୁତ ପାଉଛୁ, ସପ୍ଲାଇ ହେଉଛି। ଦୁଃଖର ବିଷୟ, ଗତ ଦିନରେ ରାଜ୍ୟ ସରକାର ବିଦ୍ୟୁତ ଦୁଇଥର ତିନିଥର ବିଦ୍ୟୁତର ବିଲ୍ ବୃଦ୍ଧି କଲାଣି। ତାର ପ୍ରତିବାଦରେ ଯେଉଁ ବିଦ୍ୟୁତର ଦର ବୃଦ୍ଧି ହେଉଛି, ବିଦ୍ୟୁତ କଟ୍ ହେଉଛି, ବିଦ୍ୟୁତ ଲୋ ଭୋଲ୍ଟେଜ୍ ହେଉଛି, ତାକୁ ପ୍ରତିବାଦ କରିକି ଭାରତୀୟ ଜନତା ପାର୍ଟି ମହାମହିମ ରାଜ୍ୟପାଳଙ୍କୁ ଆଜି ନବରଙ୍ଗପୁର ବିଦ୍ୟୁତ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ଜରିଆରେ ଦାବିପତ୍ର ଦେଇଛୁ। ଯଦି ଏ ବିଦ୍ୟୁତର ଦର ବୃଦ୍ଧି ଯେଉଁ ହେଇଛି ତାର ଯଦି ପ୍ରତ୍ୟାହାର କରାନଯାଏ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଯେଉଁ ବିଦ୍ୟୁତ ଶୁଳ୍କ ପାଇଁ ଯାଉଛନ୍ତି, ଘର ଘର ବୁଲି କଲେକ୍ସନ୍ କରୁଛନ୍ତି, କଲେକ୍ସନ୍ ପାଇଁ ଦେବା ପାଇଁ ଦେବ ନାହିଁ, ଆଉ ଏମାନେ ଯେଉଁ ଅନ୍ୟାୟ ଅନୀତି କରୁଛନ୍ତି ସେଇଟାକୁ ପ୍ରତିରୋଧ କରିବ।